ଖଣ୍ଡ ଗୁଆ।
ଛେଚ ଛେଚ ଗଣ୍ଠି କରଲ ଚନ୍ଦନ, ରାମଚନ୍ଦ୍ର
ବିବାହ ହେଲେ ଆଜି ଗନ୍ଧାସଣ।
ହଁ, ଏ ସାହୁ।
ଓ।
ବନ୍ଧ ନାହିଁ କି କୁହ ନାହିଁ।
ବନ୍ଧ ନାହିଁ କି କୁହ ନାହିଁ।
ଯୋଉ କୁହଟା ଥିଲା ଏଇଟା ପୋତା ପୋତେଲେଣି ତାକୁ, କୋ କାଳ ପୋତେଲେଣି ସେ କୁହଟାକୁ।
ପୋତା ହେଇଗଲାଣି।
ଜାଣିଲ, ମୁଁ ନଉ ତାକୁ ସେ ନାଳରେ ଗଡ ଦେଇ ପଳେଇବି ଆଉ।
ନାଇଁ।
ଆଉ କୋଉଟା?
ନାଇଁ ନାଇଁ।
ଏକାନି ଅଛି ଋଷିକୁଲିଆ, ସେକାନି ସେ ନାଳଟା କି ନାଁଟା ଭୁଲି ଯାଇଛି ଗୋ। କୋଉଟା ଗଡ ଦେଇ ଗୋ କୁହ।
ତୋତେ କୋଉଟା ସୁବିଧା ହବ କହ।
ମତେ ରୋଡ ଉପରେ ସୁବିଧା ହବ।
ଭଲ ସେଇଟା।
ଏଠି ଗଡ ଦେଇନା।
ହରି ନାମ ସତ୍ୟ ହେ, ରାମ ରାମ ସତ୍ୟ ହେ।
ଏଇ ଧୀର ଓ ରଖିଛି ନା ଓଦା କଞ୍ଚା ସବୁ ଆଉ। ହଁ।
ସତେ କିଆ?
ହଁ।
ଏ କୋ ଗାଁରୁ କିଣ ଆଣିଛ କିଆ?
ଏଇଠି ନାଇଁ, ଏଇଠି ନାଇଁ, ଆନ୍ଧ୍ରା ଅଛି, ଆନ୍ଧ୍ରାରୁ।
ଅଣ୍ଡ୍ରାରୁ?
ଆନ୍ଧ୍ରା, ଆନ୍ଧ୍ରା।
ଏ ଯୋଉ ଇଆଡେ କିଅ?
ହଁ।
ଇଚ୍ଛାପୁର ପାଖରେ।
ବିଶାଖାପାଟଣା।
ଓହୋ, ଆଣିଛ?
ହଁ।
ଆଉ ତମେ କର।
ହଁ।
ମୁଁ ତାକୁ ଟିକେ ସଜ କରିଦଉଛି ବରବସରେ।
ତାକୁ ବରବସ ସଜ ଯେ।
ଯାଇକିରି ବୋଉଟାକୁ ଧରିକି ଆଉଛି।
ହଁ।
ତମେ ସେତ ପାଲା କରୁଥ।
ହଁ।
ଏଇ ସାଣ ଉପରେ ମାଣ ଗଣିଲ ମଦ ସମସି ଏ ମୁତମ କୋଠାର ଆଉ ଅନୁକୂଳ ଗଣିଲ ମଦ ସମସି। ଏଇ ସାଣ ଉପରେ ଆଉ ପଡ଼ିଛି ଜନଲ ମଦ ସମସି। ଏ ଜନମ କୋଠାଟା ଆଉ ପଡୁଛି ମନଲ ମଦ ସମସି।
ଆଉ କାନ୍ଦନା ନାଇଁ।
ଆଉ ଧୂଳି ଉଡ଼ାଇଲ।
ତୁ ନି ପଡେ, ତୁ ନି ପଡେ।
ମାତା ପିତା ଏ ମତେ ନେଇଯିବ ଆଉ ତମଠୁ।
ହଁ, ନାନୀ, କାନ୍ଦନା, ଥାଉ, ସେଠି ଥାଉ।
ଗଲା। ଏ ବଡ ଗିଆର ପିଲେ। ଏ ଘୁଷୁରିଆର ପିଲେ।
କିଏ ବେ ଶଳା ଘୁଷୁରି ପିଲେ କହୁଛନ୍ତି?
ଏ ବାମନର ପିଲେ।
କିଏ ବେ ଶଳା?
ଏ ମୋର କଖିଆ ଘୁଷୁରି ମହାପୁର।
ହେ ବୋପା ମା, ଶଳା କିଏ ଭାଲୁଆ ନା କଣ?
ଏ ବାମନର ପିଲେ।
ହାତ ମାନା କାଟୁଛି।
ହ୍ୟାଲୋ। ଏ କୁଆଡୁ ଆଇଛ?
ଆମେ ବୁଇରାଣୀରୁ।
କୋଡ?
ବୁଇରାଣୀ, ବିରାଣୀ।
ବୁଇରାଣୀ।
ହଁ।
ତମର କକ୍ଷାରେ ସେ ଗାଁରେ ବାମନ ଲୋକ ଅଛନ୍ତି?
ନାହାନ୍ତି। ଆଉ
ସେ ପାଖରେ ଶାସନ।
ହଁ, ସେ ସାଇଡ ନାଇଁ, ଗୋଟେ ସାଇଡ।
ଆଉ ତମେ ବ୍ରାହ୍ମଣ ଯେ, ମୁଁ ତମକୁ ଚିହ୍ନି କେମିତି ବା?
ଚିହ୍ନୁ ଚିହ୍ନୁ।
ହଁ, ଆ।
ଚିହ୍ନୁ?
ନା।
ଆଁ?
ନାଇଁ।
ଆଉ କି ଚିହ୍ନୁ?
ତମେ ଯଦି ତମେ ବ୍ରାହ୍ମଣ ପ୍ରକୃତରେ, କୋଉ ଜିନିଷଟା କୋଉଠୁ ଆଣିଛ କହିବ ଯଦି ମୁଁ ଜାଣିପାରିବି।
ହଁ। କହିବି? ହଁ, ଫାଷ୍ଟ ଗୋଟେ କହିଦଉଛି। ହଁ, ପଦରେ କହିଦେବି। ଛି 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 ଲା ନାନୀ ଛି। ଓ ବାପା।
ଖିଆ। ଏଟା ବ୍ରାହ୍ମଣ ଗୀତ।
ଆଉ ଗୋଟେ ଗୀତ କହିଲ। ଆମେ ହଇଲୁ ବାକତିଆଡ଼ି, ଠକା ଠକିରେ ପଇସା, ଠକା ଠକିରେ ପଇସା ନଉଛୁ ତାଡ଼ି।
ହଁ।
ଆମେ ହଇଲୁ ବାକତିଆଡ଼ି।
ହେଇ, ଦଉନା।
ପକେଇ ଅଛୁ ଛୋଟ ଦଉଡ଼ା, କୁଶ ବଟୁଆ ଆଣିଛି ଚାଳରୁ ନଡ଼ା।
ଆଉ
ଆଉ ଗୋଟେ କହି ସେଟା ଖଣ୍ଡିଆ ରହିଯାଇଛି।
କାଇଁ କାଇଁ?
ଛି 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 ଲୋ ନନି ଛି, ଛି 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 ଲୋ ନନି ଛି ଲୋ ଛି ଲୋ ଛି।
ହଁ,
ପନିର ଖାଇଲୁ, ଛତୁ ତୁ ଖାଇଲୁ, ଡାଲମା ଖାଇଲୁ ନାହିଁ, କ୍ରିକେଟ ଖେଳିଲୁ, ବ୍ୟାଟ ଖେଳିଲୁ, ପାଠ ପଢିଲୁ ନାହିଁ। ଛି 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 ଲୋ ନନି ଛି।
ଆରେ ବାମୁଣ ପକଡ଼ା ଆନେ, ଏଟା ତମର ବେଦ?
ବେଦ ପାଠ।
ଆଁ, ଏଟା ବେଦ ଯଦି ଜାଣିଛ ବେଦ ବୋଲି କାଇଁ କୋ କେତେ କଥା ଲେଖା ଟିକେ କହିଲ।
ହଁ। 16 3 3 22 6।
ହଇ, ତମକୁ କିଏ ମୁଁ ଡାକିଲି ମୁଁ ଏଠିକି?
କିଏ ମାରିଲ?
ସେ ପୋକଡ଼ା ମରକ କିଆ ଖରାରେ ସିଝିଲାଣି ବଇକିରି, ତାକୁ ଗଣ୍ଠି ଟିକେ ପକେଇ ତମକୁ ଡାକିଲି ପରା।
ଏଇ ହେ କଷା ପିଞ୍ଚି ଗୋଟେ କିଏ?
ହଁ, ଏଇଠି ପକେଇଛି, ଏଡେ ସବୁ ଇଆଡେ।
ଓ ପିଡା ପକା, ପିଡା ପିଡା ପକା।
ତାର ଦାଣ୍ଡ କବାଟ ଭାଙ୍ଗି ଯାଇଛି।
ହଁ, ଶଳା କି ପିଠା ଲୋ?
ଏଇଟା ଆମେରିକା କିଳା।
ଆମେରିକା କିଳା।
ହେଇ, ଆମେରିକାର ପିଢା।
ଆଉ କିଳା କହୁଛୁ? ହଉ,
ବସ।
ମୋ ତ ଖାଲି ଉଠୁଛି। ଅ ବୋପା ମା, ଏଠି ଭାଇ, ହ୍ୟାଲୋ, ଟିକେ ପାଲୁ ମାରିଦେଲୁଣୁ,
ଏ ମାରି ଦେଇଛି ବା।
ମାରିଦେଇଛୁ ବାପା।
ହଁ,
ଏ ପିଲା କିଏ ନବ?
ଆଇଡି ଆ ଉପରେ ବଇଲେ ତମକୁ ଆଉ ବାତ୍ୟା, ପବନ, ମେଘ, ଘଡଘଡି, ଚଡଚଡି କିଛି ହେଲା ଆଉ ନାଗିବନି ହେଲା।
ହଁ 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 ହଁ, ଟିକେ କୂଳରେ ବସେଇ ଦିଅନ୍ତୁ, କୂଳରେ କୂଳରେ।
ହଁ, କୋଳେ କୋଳେ ବସ ବସ। କିଏ ହେଲା ଗୋ?
ବାପା, ଏ ବାହାଘର ହେଇପାରିବନି।
ଏ କିଏ ହେଲା?
ଧର ଦଉଛି, ଛାଡି ଦଉଛି, ଧର ଦଉଛି, ଛାଡି ଦଉଛି।
ତମ ନାଇଁ କିଏ କୁଆଡେ?
କାଇଁ
ଏ ମରକ କିଆ ବାମୁଣ କୋଠେ ଛାଡି ଦେଇକିରି ପଳେଇ ଆଇଛି ଲୋ। ଏ ଦିଟା ଯାକକୁ
କଣ ହେଲା ଝିଅ?
ଏ କାହାକୁ କୋଉଠେ ବାଣ୍ଟୁଥିଲା କେଜାଣି, ଦିଟା ଯାକ ନାହିଁ, କୁଆଡେ ପଳେଇ ଯାଇଛି ଲୋ ଗାଁ ଲୋକେ।
କଣ ହେଲା ଝିଅ?
କଣ କରିବି?
ହଁ, ଇଏ ସାହୁ
ଓ,
ମତେ ଫାଳେ ଫାଳେ କିଏ ଦିଅଲ, ମୁଁ ନଗେଇବି।
ତାର ଯୋଡ଼ି ଯାକ
ର ର ର ର, କଣ ହେଲା ମା?
ତାର ଫାଳେ ଫାଳେ ନାହିଁ ଗୋ ସାହୁ।
କାହାକୁ ଦେଇକି ପଳେଇ ଯାଇଥିବ।
ନାହିଁ, ଆଗକୁ ପଳେଇଛି।
ସତେ କି?
ବସ ଗୋ।
ଏ ଶଳାର ଦାନ୍ତ ଗୋଟେ ମୂଷା ନେଇଯାଇଛି।
ଲଗେଇଛି କଳା।
କଳା।
ହଁ।
ହଁ, ଇଏ ଏ ଇଏ ନାଟିଆ ବାମୁଣ ଯାଇଛି କି ମରକ ଖିଆର ପଇତା?
ମୋ ନାତିଆ, ଏ ବାବା, ଏ ପଳା ନାତିଆ, ପଳା ନାତିଆ, ସିଆଡ଼େ ପଳା, ସିଆଡ଼େ ପଳା, ଇଆଡ଼େ ପଳା, ଇଆଡ଼େ ଯା ରେ ଶଳା। ମୋ ନାଇଁ, ତୁ ପଳା।
ଆଜ୍ଞା ମହାପ୍ରଭୁ, ଏ ନାତି କିଏ ତମର?
ମୋ ନାତି ମୋ ର ର ଏ ର।
ନାତି? ନାଇଁ ନାଇଁ,
ହଇରେ ପକଡ଼ା, ଠକିବାକୁ ଆଇଛ ଏଠିକି?
ନାଇଁ ନାଇଁ ନାଇଁ, ମୋ ନାତିଆ ବର୍ତ ହେଇନି।
ଆଉ
ବର୍ତ୍ତ ହେଇନି।
ସେଟା କାଁ ଧରି ଆଇଛ? ପକଡ଼ା ପଛେ ସେଠୁ କଣ ଆଇଛି?
ମୋ ତୁଲୁ ତୁଲୁ ଗୋଟେ ଲାଉ।
ଆଇଛି
ଯା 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 ଯା।
ମରକ ଖିଆ ସେ ବିବାହ ବନା ମଶାଣିକି ଯିବ।
ହ୍ୟାଲୋ ହ୍ୟାଲୋ
ଆଁ, ସେଟା କିଅଣ କରୁଥିଲ କୋଡେ? ମରକ ଖିଆ ତା ଆଙ୍ଗୁଠିରେ ସିନା କିଏ କୁଶ ବାଉଁଛି, ବେକରେ କିଏ ବାଉଁଛି?
ହ୍ୟାଲୋ ହ୍ୟାଲୋ।
ତମର ଅଛି?
ତମ
ହଁ,
କୋଉ ଶାସନର ଅଛି?
ଆଜ୍ଞା ମହାପ୍ରଭୁ, ଏଟା କି କର୍ମ କରୁଛ ହେ?
ପଚାର ହେ, ପଚାର ହେ।
ଏଇ
ନାଇଁ ନାଇଁ, ଠିକ ହେଇଯିବ।
ଏଇ ଠିକ ହେଲା।
ହଁ ହଁ, ଦିଅ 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 ଦିଅ।
ଗୋସେଇନା କୁଆଡେ ଶିଖିଛି କଣ ତିନି ବାଟ ଶିଖିଛି।
ଚାରିପାଟୁ ଶିଖିଯିବ ନ ପକଡ଼ା ବାମୁଣା।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ଗରୁଡ଼ଧ୍ୱଜ, ମାଧବ ମାଧବ ହରି, ସର୍ବକାର୍ଯ୍ୟ ଶ୍ରୀ ମାଧବମ୍। ଏଇ ଏଇ ଏଇ, ଇଆଡ଼େ ଇଆଡ଼େ, କଣ ହେଲା? କଣ ହେଲା ରେ? ବାଡେଇରୁ ମାରିକି ନିଶ ଉଠୁଛି। ହଁ, ଏ ଶଳା, କି କଥା କହୁଛୁ ରେ ପିଲା?
କିଅଁ ହେଲା ଏ ସାହୁ?
ହଁ, ସେ କଣ ନିଶ ଉଠୁଛି କହୁଛି ରେ ଝିଅଟାର?
କିଅଁ ହେଲା? ଏ ମୋର କକିଆକୁ ବାଟରେ ପରେ ଆଇଲା ବେଳକୁ ସେ ଯୋଉ କେଶପୁର ପାଖରେ ନାଇଁ କିଅ, ବାଇଢଙ୍ଗ ଗୁଣ୍ଡ ପୁରା ପଡିଯାଇଛି।
ହଁ ହଁ,
ନା ନା ନାନୀ, ଚଷମା ଲାଗୁଛି, ଦେଖାଯାଉନି ତାକୁ ଆଉ।
ଭାଇ ଢୁଙ୍ଗ।
ଇନ୍ତି ହରେ ପୋକଡ଼ା କିଅଣ ହେଲା?
ହଁ,
ନିଶ ଉଠୁଛି କୋଉଠି? ଏ ମୋର କକିଆ ମୋ ଘଇତା ଅଛି,
ଏ ଏ ର ର।
ମୋ ଘଇତା ଅଛି ସେଇଠି, ସେ ପଣ୍ଡା ବସି ଭିତରେ ବଇଛନ୍ତି। ତାଙ୍କ ନାଁଟା ମୁଁ ଧରିବାକୁ ହବନି, ସେଥିପାଇଁ କହିଲି। କିଅଣ ହେଲା ଗୋ?
ଏ ପୁଅ, ଏ ତାକୁ ଧରି ଦୁର୍ଗା ଦୋକାନ ଧରି ପଳା, ଚାଞ୍ଚି ଦଉ ଟିକେ।
ଏ କିଅଣ ହେଲା? ହଏ ସାହୁ, ଏ ମୋର କକିଆ ନିଶ ଉଠୁଛି, ଦାଣ୍ଡରେ ହାଟ କରୁଛି ଯେ ସେ ମାଇ ପୁରା ନିଶ ଉଠୁଛି କିଓ?
ଓ ହଁ, ନିଶ କାଣା ଉଠିବ ବା?
ଆର ତ 56ଟା ହେଲାଣି, ଆକୁ ତ କିଏ ଦଉନଥିଲା ଆଉ, ଜାଣିଲ?
ହଁ ହଁ
ବୁଲି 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 56ଟା ଦେଖିଲ ହେଡି ବୁଲି ବୁଲି ସେ ଶୁକୁଳି ବୁଲି ଗାଁଟାକୁ ଗଲି, ଜାଣିଲ?
ହଁ ହଁ,
ସେ ଗାଁକୁ ଯାଇକିରି କେତେ କଷ୍ଟରେ ତା ଘରେ ପଇଲି ଗୋ।
ସତେ କି?
କେମିତି ବେଲେ ତାଙ୍କ ନାଇଁ କିଓ ଚାଳ ଘରଟା ଥିଲା, ହଁ ହେଠି ଏମିତି ଏକା ସେ ଘରଟା, ଜାଣିଲ?
ହଁ ହଁ, ଚାଳ ଘରଟା ଥିଲା। ହଁ
ସେ ଘରଟା ଏମିତି ଥିବାର ଦେଖିଲି, ସେ ଘରେ ପଇଗଲି।
ହଁ ହଁ,
ପଚାରିଲି, ହଁ ଇଏ ତମର ଝିଅଟା ଦବ କିଏ? କହିଲୁ ଏଡ଼ିକିଟା କାଲା।
ଇ ତା ମା।
ତା କି କଥା, ତମ ଘରେ ଝିଅ ଅଛି ଲୋକ କହିଲେ ତମେ ତ ଦେଇପାରୁନ, ଆଉ ଦିଅ ମୁଁ ଲୁଗା ଖଣ୍ଡେ ପିନ୍ଧିକି ନେଇଯିବି, ଜାଣିଲ?
ହଁ ହଁ
କହିକିରି ଧରିକିରି ଆଇଲି ଏ ପୋକଡ଼ା ପେଇରେ ଯେ ଆଇଲା ବେଳକୁ ସେ ତଳେ ନାଇଁ କିଓ, ସେ ତ ମୁଣ୍ଡ ନଇକିରି ଆଇଲା।
ହଁ ହଁ, ମୁଣ୍ଡ ନୁଙ୍ଗିରି ଆଇଲା।
ଆଇଲା ବେଳକୁ ଏଡ଼ିକି ଏଡ଼ିକି ଓହଳି ଗୋ ଡିମିକି ନେଇକିରି ସେତା ନାକି ଯାଇଛି।
ଓଳି ଅଣୁ ଯାକ। ଆରେ ପ
ହଁ ଏ ସାହୁ, ଏ ମର କକିଆ କଣ ଜଣା ଅଛି କିଓ?
ସେ ଘର ତାଙ୍କର ଗରିବ ଲୋକ ତ, ଝାଡୁ ଝୁଡୁ ତାଙ୍କର ଘର ହେଇନି। ସେ ଅଣୁ ଯାକ ନାଗିଥିଲା, ସେ ନୁହଁକିରି ଆଇଲା ବେଳକୁ ଅଣୁ ନାଗି ଯାଇଛି ରେ।
ନାଇଁ, ଏ ମର କକିଆ କିଛି ଏକା ଜଣା ନାହିଁ। ଏ ବର୍ଷ ମଗୁଶୁର ମାସର ପ୍ରଥମ ଗୁରୁବାର ପିଲା ଘର ଧରିଛି, କୁଟା ତେନ୍ତୁଳି ଭଳିଆ ଏମିତି ଗୁଳ ବାନ୍ଧିକି ରହିଛି।
କଣ କହୁଛୁ? ଆ
ଇଏ ପୋକଡ଼ା ଖାଇବ ବେଳକୁ ଖାଲି ଦେଖୁଥିବ ଖୁଟୁଥିବ, ଦେଖୁଥିବ ଖୁଟୁଥିବ ଖୁଟୁଥିବ, ଜାଣିଲ?
କଣ କହୁଛୁ ରେ ପୁଅ?
ଏ ମର କକିଆ ସତରେ କିଛି ଜାଣିଛି ଚାଲ ନହେଲେ ସେ ବାଉଣା।
ଯା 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 ଯା।
ଶଳାର ଦାନ୍ତ ଗୋଟେ ନାହିଁ କି ମୂଷା ନେଇ ଶଳା ଆହୁରି କଣ କଣ ହଉଛି ଶଳା।
ଏ ହାତ ଗଣ୍ଠି ପକ, ହାତ ଗଣ୍ଠି, ହାତ ଗଣ୍ଠି ପକ।
ହାବରୁ ଦିଅ ଦିଅ ଦିଅ, ବାକ୍ୟ ପଡ଼, ବାକ୍ୟ ପଡ଼, ହାତ ଗଣ୍ଠି ପକ।
ଏ ନଙ୍ଗଳା ଉପରେ ଗଣ୍ଠି ବେଗିନା ହାତ ପଡୁ, ହାତ ଗଣ୍ଠି।
ଓମ୍ ମଙ୍ଗଳ ଭଗବାନ ବିଷ୍ଣୁ,
ଓମ୍ ଷଣ୍ଡସ ଗାଈ
ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ନଳସ୍ୟ ଦମୟନ୍ତୀ, ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ, ଯଥା ରାମସ୍ୟ ସୀତା।
ଗୋଟେ ହାତ
ତଥା ଷଣ୍ଡାସ ଗାଈ।
ଏ ଗାଈ ଗୋତ୍ର।
ପଚାରି ମତେ ଧନି ମେଣ୍ଢା ସୋ ମେଣ୍ଢି। ଆରେ ତୋ ଗୋତ୍ର କଣ? ଛୁଣା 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 ଛୁଣା।
ଏ
ଘୁଷୁରି ଗୋତ୍ର କହୁଛି।
ତାଙ୍କ ଗୋତ୍ର,
ଓ ଗୋତ୍ର ଘୁଷୁରି।
ତାଙ୍କର ତାଙ୍କ ନାଁ ଧରୁନାହାନ୍ତି ପରା ଗୋ।
ଓ ନା ଧନେ। ହଁ ହଁ
କାହାର ଗୋତ୍ର ଯେ ମହାପ୍ରଭୁଙ୍କର ଗୋଟେ ଅବତାର ଅଛି, ବରା ଅବତାର, ଯେ ତାଙ୍କ ସେ ନାଁଟା ଧରୁନାହାନ୍ତି,
ହଁ ହଁ, ଓହୋ ହୋ। ଆଉ ଝିଅ ପିଲାର ଡୁପ୍ଲିକେଟ
ତା ଡୁପ୍ଲିକେଟଟା। ଆଉ ତାଙ୍କର
ଘୋଡ଼ା ଗଧ ରେ, ଗଧ ଇଏ।
ଏ ତାଙ୍କର ରାଜଟୋକ ହେଇଛି, ଡେରି ହଉଛି।
ହଁ,
ଏଇ।
ମନ୍ତ୍ର। ଆରେ ର ର ର, ଘୁଷୁରି ସୋ ଗଧ, ର ର ର, ଟିକେ ର। ଓମ୍ ଘୁଷୁରି ସୋ ଗଧ, ଏଟା ଗୋତର ସ୍ୱାହା। ଆରେ ଆଉ ନା କଣ ରେ?
ଚୋପା ଛଡା।
ନା କଣ ରେ? ଚୋପତଳା।
ଚୋପା ଛଡା।
ଓ ଚୋପ ଛଡା ହେଇଗଲା, ଚୋପତଳା କହୁଛି। ହଁ, ଆଉ ଝିଅ ପିଲା ନା?
ତାର ହୁଗୁଳା ପଟା।
ଉଗୁଳା ପଟା। ଓ ଚୋପା ଛଡା ସୋ ଉଗୁଳା ପଟା ସ୍ୱାହା।
ହୁଗୁଳା ପଟା।
ତାର ପ୍ରଥମ ଚୋପାଏ କମେଡି ଛଡେଇଛନ୍ତି।
କମିଟି ଛଡେଇ ଦେଇଥିଲି ଫାଷ୍ଟ କିରି।
ହେଲା ତାଙ୍କର ପାଖ ତ, ସେଥିପାଇଁ ତାকে ଛଡେଇଛନ୍ତି।
ହଁ, ଓ
ଆଉ ବନ୍ଦାଣ ପଡିଲାଣି।
କେତେ ଲକ୍ଷ ବନ୍ଧାଣ?
ଆଁ, ପୁଅ ପିଲାର ଏତିକି ପଡିଛି 10,000 ଟଙ୍କା। କିଏ ଦବ କି ଆକୁ?
10
କିଏ ଦବ?
10,000 ଟା।
କିଏ ଦବ କି ଆଗେ ଟିକେ?
ଓ ବନ୍ଧାଣ 10,000 ଟା ନାଇଁ? ହଁ ହଉ, 10,000 ବନ୍ଧାଣ। ମୁଁ ଆଉ ମୁଁ କିଛି ଦେଇନି।
ଆଉ ଏଠି 5 ଟଙ୍କା, 5,000।
15 ଟଙ୍କା। ଓ 15,000। ମୁଁ ଜାଣି ଭାଇ। ଓ ସ୍ୱାହା।
ଏବେ ସୁନା ବହୁତ ଶସ୍ତା ଅଛି।
ଶଳା।
ଏ କମେଡି ବନ୍ଦାଣ ପକେଇ ଆସ।
ଶଳା ବିଲା। ଆରେ ପୁଅ ଶଳା,
ଏ ବନ୍ଦାଣ ପକେଇ ଆସ ପାଇନା।
ଆରେ ପୁଅ ଶଳା। ଆଉ ଶଳା ତ ବାଟେ ନିଗିଲ।
ବାପା ଚାଲିଗଲେ।
ବାପା ଚାଲିଗଲେ।
ହେ
ଏ ବନ୍ଧାଣ ପକେଇନି ବନ୍ଧାଣ।
କଣ ପଇଲା? ଏ ଏ ଏ ଅସଲ ଯାକ ପଇଲା ଲାଗୁଛି ଆଉ।
ବାପା ଚାଲିଗଲେ। ବାପା ଚାଲିଗଲେ।
ଏ ଡ୍ୟାନ୍ସ ଟିକେ କର, ଡ୍ୟାନ୍ସ ଟିକେ, ଡ୍ୟାନ୍ସ କର। ସାଟେ ସୁବର୍ଣ୍ଣ ମଣ୍ଡପ ଚନ କାଟେ କୁଟି ସୀତା ସାଙ୍ଗେ ରାମ ହସ୍ତେ କଉଡ଼ି
କେନ୍ତା କର୍ମା ବୋ ଏଥର ନାମ କେନ୍ସି ଆଡ଼ୁ କ୍ୟାଣ୍ଡିଡେଟ୍ ବି ନାଇଁ ହେବାର୍ ଯେ। କାଇଁ ଚିନ୍ତା କରୁଛ?
ହ୍ୟାଲୋ।
ନେତା ଅଛି ଯେ।
କଉଡ଼ି ବାଳି ପଡ଼ିଲା ରାମ ହୋଇଲେ ଦଣ୍ଡା, ନ ଜିଣି ପାରିଲ ରାମ ହେ ତମ ଅଣ୍ଟା ସୂତା ଦିଅ ବନ୍ଧା, ତମ ଅଣ୍ଟା ସୂତା ଆମକୁ କିଛି କାରଜ ନାହିଁ, କଉଡ଼ି ଖେଳର ବିଧାନ ପ୍ରଭୁ ଦିଅ ବୁଝାଇ।
କୋନ୍ ନା କାଣା ନେତା ଅଛି କାଁ ସବୁବେଳେ ନେତା। କେଁ?
ଛେଚି ଦେଲି ହଳଦୀ ଲୋ କରିଲି ଚନ୍ଦନ, ରାଜା ଘରେ ଖେଳୁଛନ୍ତି ଯଶୋଦା ନନ୍ଦନ, ହାରିଲି ହାରିଲି ବୋଲି ରାମ ମାରା ତାଳି, ସୀତାଙ୍କର ସଖୀ ଗଣ ଯେମିତି ହୁଳହୁଳି।
ହ୍ୟାଲୋ, ହଁ କୁହ। ମୁଁ ତୁମର କଲ୍କୁ ହିଁ ୱେଟ୍ କରୁଥିଲି।
ନାଇଁ ସେ ମରକ ଖିଆ ଯାଉ।
ହଗି ପକେଇଲେ।
ଓ ହଁ ହଁ ହଁ, ବେଦି ବୁଲି ନେଇଯା ନେଇଯା।
ଏ ମା, ଏ ଏଇଠି ଘର ମହାପ୍ରଭୁକୁ ମୁଣ୍ଡିଆ ମାର।
ହଁ ହଁ, ମାରୁଛି ମାରୁଛି।
ମୁଣ୍ଡିଆ ମାରିଲେ ମା ମହାମାଇ ପ୍ରସନ୍ନ ହେଇକିରି ଅଭୟ ବର ଦେବେ।
ହଁ, ମାର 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 ମାର।
ତମେ ଏ ମରକ ଖିଆ ଦି ଜଣ ମାରିବ ନା ଜଣେ ମାର। ଏ ମା, ହଁ,
ହେ ବାପା ନୀଳକଣ୍ଠେଶ୍ୱର, ହେ ମା ଦଣ୍ଡକାଳୀ, ମୋର ଗୋଟେ ବର୍ଷରେ ତିନି ଚାରିଟା କି ଛଅଟା ହଉ, ଛୁଆ ପିଲା ହଉ।
ଏ ମରକ ଖିଆକୁ ଆକୁ ପୁରା କଷ୍ଟ ହଉଛି ଯେ ସେଥିପାଇଁ ସେ ମାକୁ ମାଗୁଛି, ମା ଲୋ ମୋର ଗୋଟେ ବର୍ଷରେ 6ଟା ହଉ ବୋଲେ ମୁଁ ଶ୍ୱଶୁର ଘରକୁ ମୋ ଭାଇକୁ ପଠେଇଦେବି, ସିଏ ସେଇଠୁ ଯୋଡ଼ ଧରିକିରି ପଳେଇ ଆସିବ।
ହଁ, ସେଥିପାଇଁ ଆଙ୍କର ଖୁସିରେ କଥା ଜଣା ପଡୁନି।
ଏ ମା ମୁଣ୍ଡିଆ ମାରିଲ,